ଦେଖନ୍ତୁ, ଶ୍ରୀ ରାହୁଲ ଗାନ୍ଧୀ କ'ଣ ଅଭିଯୋଗ କଲେ ସେଇଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ଅଧିକ କଥା ହେଉଛି G20 coverage କରିବା ପାଇଁ ବିଶ୍ୱର ବହୁ ଦେଶରୁ ସାମ୍ବାଦିକମାନେ ଆସିଥିଲେ, ସେମାନେ ନେତାମାନଙ୍କ ସହିତ ଆସିଥିଲେ। ସେ ଯେଉଁ ସାମ୍ବାଦିକମାନେ ପହଞ୍ଚିକି ଭାରତବର୍ଷ ବିଷୟରେ ସେମାନଙ୍କ ନିଜ ନିଜ ସମ୍ବାଦପତ୍ରମାନଙ୍କୁ ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ଏଇସବୁ ବିଷୟ ଅଛି। ଦାରିଦ୍ର୍ୟ କଭର କରାହେଉଛି, ଯେମିତି ସେମାନଙ୍କୁ ସବୁ କର୍ଡ଼ନ କରି ରଖାହେଇଛି, ସେମାନଙ୍କୁ ସବୁ ଏମିତି ହଇରାଣ କରାଯାଇଛି, ଏସବୁ କଥା ଅଛି। ଏବଂ ସେମାନେ ମଧ୍ୟ ପ୍ରଶ୍ନ କରିଛନ୍ତି, ଭାରତବର୍ଷ ଭଳି ଦେଶରେ ଏତେ ଜାକଜମରେ G20 କରିକି 4000 5000 କୋଟି ଟଙ୍କା ଖର୍ଚ୍ଚ କରିବା, ଯେଉଁ ଦେଶରେ ଦାରିଦ୍ର୍ୟ ଅଛି ଏବଂ ଦାରିଦ୍ର୍ୟକୁ ଯାହା କହିଲେ ଲୁଚା ଯାଉଛି, କିନ୍ତୁ ଜାକଜମରେ କରାଯାଇଛି। ଏନେଇ ସେ ଦେଶର ସମ୍ବାଦପତ୍ରମାନେ, ସେ ଦେଶର ସାମ୍ବାଦିକମାନେ, ଇଭିନ୍ ଜାପାନ ହଉ, ଫ୍ରାନ୍ସ ହଉ, ଆମେରିକା ହଉ, ଇଂଲଣ୍ଡ ହଉ, ଗାର୍ଡ଼ିଆନ୍ ବା ବହୁ କାଗଜ ସମ୍ବାଦପତ୍ରମାନେ, ସାମ୍ବାଦିକମାନେ ରିପୋର୍ଟ କରିଛନ୍ତି, ଏଇ କଥା ଲେଖିଛନ୍ତି। ସୋ ରାହୁଲ ଗାନ୍ଧୀ ସେଇଆ ହିଁ କହୁଛନ୍ତି। କଥା ହେଉଛି, କିନ୍ତୁ G20 ଇଏ ଭାରତବର୍ଷର ରୋଟେସନ୍ ବେସିସ୍ରେ ଅଧ୍ୟକ୍ଷତା ପଦ ଥିଲା ଏବଂ ଭାରତବର୍ଷରେ ସବୁ ବଡ଼ କଥା ହେଉଛି, ଭାରତବର୍ଷରେ ବୈଦେଶିକ ବ୍ୟାପାରରେ ଭାରତବର୍ଷ ସବୁ ଦଳଙ୍କର ନୀତି ସମାନ, ଆଭିମୁଖ୍ୟ ସମାନ। ତେଣୁ G20 ସଫଳ ହେଲା, ସେଥିରେ ସାରା ଦେଶ ନିଶ୍ଚିତ ଆନନ୍ଦିତ। କିନ୍ତୁ G20 ପାଇଁ ଯେଉଁ ପ୍ରକାରରେ ଦେଶର ପ୍ରକୃତ ସ୍ଥିତିକୁ ଲୁଚେଇ ଦେବାର ଉଦ୍ୟମ ହେଲା ଏବଂ ଏତେ ଜାକଜମରେ ଏତେ ଅଧିକ ବ୍ୟୟ କରାଗଲା, ଅନେକ ଖବରକାଗଜ ଲେଖିଛନ୍ତି ମଧ୍ୟ, ଯେମିତି ଜାପାନ ହେଉ ବା ଫ୍ରାନ୍ସ ହେଉ, ଇଂଲଣ୍ଡ ସମ୍ବାଦପତ୍ରରେ, ଆମେରିକା ସମ୍ବାଦପତ୍ରରେ ଏକଥା ମଧ୍ୟ ଲେଖା ହେଇଛି, ଯେଉଁଭଳି ଭାବରେ କରାଯାଇଛି ପ୍ରଚାର ବନ୍ଦୋବସ୍ତ, ଜଣାପଡ଼ୁଛି ସତେ ଯେମିତି ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ପ୍ରଚାର ପାଇଁ ଏ G20 ଶିଖର ସମ୍ମିଳନୀକି ବ୍ୟବହାର କରାହେଉଛି। ଆପଣ ଯୁଆଡ଼େ ଦେଖିବେ, ଯୁଆଡ଼େ ଦେଖିବେ ନରେନ୍ଦ୍ର ମୋଦିଙ୍କ ଫଟୋ। ଭାରତବର୍ଷ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ଗୋଟାଏ ଜାଗାକୁ ଛାଡ଼ିଦେବେ, ଆପଣ ରାଷ୍ଟ୍ରପତିଙ୍କ ଫଟୋ ମଧ୍ୟ ପାଇବେନି। ସୋ ଏଇଟା ଗୋଟେ ନୂଆ ଦିଗ। ଯାହା ହଉ, ଏ ବିବାଦ ତ ରହିବ ଏବଂ ଏ ସମ୍ପର୍କରେ ପ୍ରକୃତ ସତ୍ୟ କ'ଣ ପାର୍ଲାମେଣ୍ଟ ଅଧିବେଶନ ସମୟରେ ହୁଏତ ଆସିବ, ଏଇ ପାର୍ଲାମେଣ୍ଟ ଅଧିବେଶନରେ ହୁଏତ ଆସିବ ନାହିଁ, କାହିଁକି ଏ ପାର୍ଲାମେଣ୍ଟ ଅଧିବେଶନରେ ପ୍ରଶ୍ନ ପଚାରିବା ପାଇଁ କୌଣସି ଅନୁମତି ଦିଆହେଇନି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେବ ନାହିଁ। କିନ୍ତୁ ଏ ତଥ୍ୟ ଆସିବ ତ ଦିନେ ପଦାକୁ। ଆଉ ଭାରତବର୍ଷର ବାହାରେ ଯେଉଁ ସାମ୍ବାଦିକମାନେ ଆସିଥିଲେ ଏ କଭର କରିବା, ସେମାନେ ଯାହା ସତ କଥା ତାଙ୍କ ମନରେ ବିଚାର ଆସିଛି ସେ ଲେଖିଛନ୍ତି। ଏଇ କଥା ଯାହା ରାହୁଲ ଗାନ୍ଧୀ ଉଠାଉଛନ୍ତି, ସେଇ କଥା ସେମାନଙ୍କ ରିପୋର୍ଟରେ ମଧ୍ୟ ଅଛି।
ସାର୍, ଗୋଟେ ପଟେ G20 ଜାକଜମକରେ ହେଉଛି, ଆମେ ଗର୍ବିତ ସମସ୍ତେ G20 ପାଇଁ ମଧ୍ୟ, କିନ୍ତୁ ଆଉ ଗୋଟେ ପଟେ ସଟଡାଉନରେ ରାଜଧାନୀ ବାସୀ।
ଏକଦମ ଗୋଟେ ଲକଡାଉନ ଭଳିଆ ସିଚୁଏସନ୍। କିନ୍ତୁ ମୁଁ ପରା କହିଲି, ଆପଣ କେମିତି କରିବେ, କେଉଁ ଦେଶ କିପରି କରିବ, ସେ ଦେଶ ଉପରେ ନିର୍ଭର କରେ। କିନ୍ତୁ ସବୁଠୁ ବଡ଼ କଥା, ଅନୁମାନ ଯାହା ରିପୋର୍ଟ କରିଛନ୍ତି, ଏଇ ସୁଯୋଗରେ ନରେନ୍ଦ୍ର ମୋଦି ହୁଏତ ତାଙ୍କ ନିର୍ବାଚନ ପ୍ରଚାର କରିଛନ୍ତି କି, ଏଇଭଳି ଗୋଟେ ରିପୋର୍ଟ ମଧ୍ୟ ଅନେକ ଭାରତ ବାହାର ସମ୍ବାଦପତ୍ର ମାନଙ୍କରେ ପ୍ରକାଶ ପାଇଛି। ତା ନେଇ ମଧ୍ୟ ହେବ, ଏ ବିଷୟରେ ଆଲୋଚନା ହେବ। ଆଉ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ପ୍ରଶ୍ନ, ଯେହେତୁ ବିରୋଧୀ ପକ୍ଷର ଜଣେ ମୁଖ୍ୟ ନେତା, ଏ ପ୍ରଶ୍ନ ଉଠାଇଛନ୍ତି। ଏକଥା ମଧ୍ୟ ପ୍ରଶ୍ନ ହେବ, କେଉଁ ବିଚାରରେ କାହିଁକି ଯିଏ ରାଜ୍ୟସଭାରେ ବିରୋଧୀ ଦଳର ନେତା, ଦେଶର ସବୁଠୁ ବଡ଼ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କାହିଁକି ରାଷ୍ଟ୍ରପତିଙ୍କ ନୈଶ ଭୋଜିକୁ ନିମନ୍ତ୍ରଣ କରାଗଲାନି, ୟା ବି ନେଇ ମଧ୍ୟ ପ୍ରଶ୍ନ ଉଠିବ ନା। ତେଣୁ ୟା ସତ୍ତ୍ୱେ G20 ଇଏ ଭାରତର ଗର୍ବ। G20 ସଫଳତା ସହିତ ହେଲା, ଏଠି ସେ ଘୋଷଣାନାମା ସର୍ବସମ୍ମତିକ୍ରମେ ପ୍ରକାଶ ପାଇଲା। ତାର ଫଳ ଭାରତବର୍ଷରେ ବା ବିଶ୍ୱ ଉପରେ କେତେ ପଡ଼ିବ ଭିନ୍ନ କଥା, କିନ୍ତୁ ସେଥିରେ ତ ସତେ ଭାରତ ଗର୍ବିତ ହେବା କଥା ନା।